ନମସ୍କାର। ଶେଷରେ ସଫଳ ହୋଇଛି ଅଗ୍ନିଶମ ବିଭାଗର ପ୍ରଚେଷ୍ଟା ଏବଂ ବାଣୀବିହାର ପରିଜା ଲାଇବ୍ରେରୀ ଛାତରେ ଚଢ଼ିଥିବା ଯୁବକଙ୍କୁ ତଳକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି ଅଗ୍ନିଶମ ବିଭାଗର ଟିମ୍।
ଯୋଉ ହାଇ ଭୋଲ୍ଟେଜ ଡ୍ରାମା ଚାଲିଥିଲା, ସେ ହାଇ ଭୋଲ୍ଟେଜ ଡ୍ରାମା ବର୍ତ୍ତମାନ ସରିବା ପାଇଁ ଯାଉଛି। ପୁରା ଯୁବକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଦେଖିପାରୁଛନ୍ତି ଯୋଉ ଦୃଶ୍ୟ ବର୍ତ୍ତମାନ ବାଣୀବିହାରରେ ଚାଲିଥିଲା, ଯୋଉ ହାଇ ଭୋଲ୍ଟେଜ ଡ୍ରାମା, ହାଇ ଭୋଲ୍ଟେଜ ଡ୍ରାମାର ଅବସାନ
ଲଗାତାର 3 ଘଣ୍ଟା ଧରିକି ଅଗ୍ନିଶମ ବିଭାଗକୁ ନାକେଦମ କରିଦେଇଥିଲେ ସମ୍ପୃକ୍ତ ଯୁବକ ଏବଂ ଶେଷରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି ଅଗ୍ନିଶମ ବିଭାଗର ଟିମ୍। ଲଗାତାର ଉଦ୍ୟମ ଜାରି ରହିଥିଲା। ଦୁଇ ଦୁଇଟି ବ୍ରଣ୍ଟ ସ୍କାଏ ଲିଫ୍ଟ ମାଧ୍ୟମରେ ତାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରୁଥିଲେ। ଉଲଗ୍ନ ହୋଇ ଯୁବକ ଜଣକ ପରିଜା ଲାଇବ୍ରେରୀର ଛାତ ଉପରେ ଚଢ଼ି ଯାଇଥିଲେ ଏବଂ ତଳକୁ ଡେଇଁ ଆତ୍ମହତ୍ୟା କରିବା ପାଇଁ ଧମକ ଦେଇଥିଲେ। ଯେତେ ବୁଝାସୁଝା କଲେ ମଧ୍ୟ, ଯେତେ ପ୍ରଲୋଭନ ଦେଲେ ମଧ୍ୟ ତଳକୁ ଓହ୍ଲାଇବା ନାଁ ନେଇନଥିଲେ। ଶେଷରେ ଅତି ସତର୍କତାର ସହିତ ତାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଛନ୍ତି ଅଗ୍ନିଶମ ବିଭାଗର ଟିମ୍। ଆପଣ ଦେଖୁଛନ୍ତି, ଏ ହେଉଛି ସେ ଉଦ୍ଧାର ସମୟର ଦୃଶ୍ୟ। ବ୍ରଣ୍ଡ ସ୍କାଏ ମାଧ୍ୟମରେ କେମିତି ଉଦ୍ଧାର କରାଯାଇଛି ସମ୍ପୃକ୍ତ ଯୁବକଙ୍କୁ। ତାଙ୍କୁ ବୁଝାସୁଝା କରାଯାଇ ତାଙ୍କ ପାଖରେ ପହଞ୍ଚିବାରେ ସକ୍ଷମ ହୋଇଥିଲେ ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଏବଂ ତାଙ୍କୁ କାବୁ କରିନେଇ ତଳକୁ ଆଣିବାରେ ସଫଳ ହୋଇଛନ୍ତି। ଇଏ ହେଉଛି ଯେତେବେଳେ ତାଙ୍କୁ ତଳକୁ ଉଦ୍ଧାର କରାଯାଉଥିଲା ସେ ସମୟରେ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ନ୍ୟୁଜ୍ 18 ଓଡ଼ିଆ ଲଗାତାର ଭାବରେ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛି। ଏ ଉଦ୍ଧାର ଉପରେ ଲଗାତାର ଆମର ନଜର ରହିଛି ଏବଂ ଛାତ ଉପରେ ଚଢ଼ି ଯାଇଥିବା ସମ୍ପୃକ୍ତ ଯୁବକଙ୍କର ପରିଚୟ ମଧ୍ୟ ଇତିମଧ୍ୟରେ ଜଣାଯାଇଛି। ତାଙ୍କ ଘର ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବୋଲି ଜଣାପଡ଼ିଛି। ପରିଜା ଲାଇବ୍ରେରୀର ଛାତ ଉପରେ ଚଢ଼ି ଯାଇଥିଲେ। ବ୍ୟକ୍ତି ଜଣଙ୍କର ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବୋଲି ସୂଚନା ମିଳିଛି।
କୁହାଯାଇଛି। ଦେଖନ୍ତୁ ଯୋଉ ଦୃଶ୍ୟ କିଭଳି ଭାବେ 5 ଘଣ୍ଟାର ହାଇ ସରିଛି ଯୁବକ
ତେବେ ତଳକୁ ଆଣିବା ପରେ ସେ କାହିଁକି ଚଢ଼ିଲେ, କ'ଣ ଥିଲା ତାଙ୍କର ଉଦ୍ଦେଶ୍ୟ ଏବଂ ଯେଉଁ କଥା ସନ୍ଦେହ କରାଯାଉଛି ହୁଏତ ସେ ମାନସିକ ବିକୃତ ହୋଇଥାଇପାରନ୍ତି, ତାହା କେଦୂର ଠିକ୍ ଏସବୁ କିଛି ସ୍ପଷ୍ଟ ହୋଇପାରିବ। କିନ୍ତୁ ଅଗ୍ନିଶମ ବିଭାଗର ଧୈର୍ଯ୍ୟର ସହିତ ଏ ଅପରେସନ ଯେଉଁଭଳି ଭାବରେ ଚଳାଇଲା ଏବଂ ଅଗ୍ନିଶମ ବିଭାଗର ପୁରା ଟିମ୍ ଏଥିରେ ନିୟୋଜିତ ଥିଲେ ଏବଂ ସେମାନଙ୍କୁ ସାବାସୀ ଦେବାକୁ ପଡ଼ିବ ଯେଉଁଭଳି ଭାବରେ ଏ ଅପରେସନକୁ ସକ୍ସେସ୍ କରିଛନ୍ତି। ଜଣେ ଯୁବକର ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି ଅଗ୍ନିଶମ ବିଭାଗର ଟିମ୍। ତ ଇଏ ହେଉଛି ସେ ସମୟର ଚିତ୍ର ଯେଉଁ ସମୟରେ ତାକୁ ଉଦ୍ଧାର କରାଯାଇଥିଲା ଏବଂ ତଳକୁ ଅଣାଯାଇଥିଲା ବ୍ରଣ୍ଡ ସ୍କାଏ ଲିଫ୍ଟ ମାଧ୍ୟମରେ। ଆପଣ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ ଲୋକ ଏଠି ଗଦା ହୋଇଛନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା, ଉତ୍ସୁକତା ଥିଲା କେମିତି ଉଦ୍ଧାର କରାଯାଉଛି। ଗଣମାଧ୍ୟମର ପ୍ରତିନିଧି ଏବଂ ମନସ୍ତତ୍ତ୍ୱବିତ୍ ମଧ୍ୟ ଯାଇଥିଲେ ସାଙ୍ଗରେ ବ୍ରଣ୍ଡ ସ୍କାଏ ଲିଫ୍ଟ ମାଧ୍ୟମରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବୁଝାଇବା ପାଇଁ, ତାଙ୍କୁ ବୁଝାସୁଝା କରି ତଳକୁ ଆଣିବା ପାଇଁ। ଏବଂ 3-4 ଥର ଉଦ୍ୟମ ଫେଲ୍ ମାରିବା ପରେ ଶେଷରେ ସଫଳତା ହାତରେ ଲାଗିଛି ଅଗ୍ନିଶମ ବିଭାଗ ଟିମ୍ ହାତରେ ଏବଂ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିଛି, ତାଙ୍କୁ ହସ୍ପିଟାଲ ନିଆଯିବ। ତଳେ ଜାଲ ବିଛାଇ ମଧ୍ୟ ପ୍ରସ୍ତୁତ ରହିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀମାନେ।
ଯୁବକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି।
ଯଦି ଦୈବାତ ସେ ଖସି ପଡ଼ନ୍ତି ବା ତଳକୁ ଡେଇଁ ପଡ଼ନ୍ତି, ତେଣୁ ତାଙ୍କ ଜୀବନ ଯେମିତି ବିପଦରେ ନ ପଡ଼ିବ, ଜୀବନ ଯେମିତି ରକ୍ଷା ପାଇଯିବ, ସେ ନେଇ ମଧ୍ୟ ତଳେ ଜାଲ ସହିତ ଅପେକ୍ଷା କରି ରହିଥିଲେ ଅଗ୍ନିଶମ ବିଭାଗର କର୍ମଚାରୀ।
ଦେଖିପାରୁଛନ୍ତି ଯୋଉ ଦୃଶ୍ୟ ବର୍ତ୍ତମାନ ବାଣୀବିହାରରେ ଚାଲିଥିଲା, ଯୋଉ ହାଇ ଭୋଲ୍ଟେଜ ଡ୍ରାମା, ବର୍ତ୍ତମାନ ସେଇ ହାଇ ଭୋଲ୍ଟେଜ ଡ୍ରାମାର ଅବସାନ ଘଟିଛି। ଯୁବକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଦେଖନ୍ତୁ ଯୋଉ ଦୃଶ୍ୟ କିଭଳି ଭାବେ 5 ଘଣ୍ଟାର ହାଇ ଭୋଲ୍ଟେଜ ଡ୍ରାମା ବର୍ତ୍ତମାନ ସରିଛି। ଯୁବକଙ୍କୁ ବର୍ତ୍ତମାନ ଯୋଉ ବଣ୍ଟୁ ସ୍କାଏ ଲିଫ୍ଟ ଥିଲା, ସେ ବଣ୍ଟୁ ସ୍କାଏ ଲିଫ୍ଟ ମାଧ୍ୟମରେ ତାକୁ ଉଦ୍ଧାର କରାଯାଇଛି।
ଆପଣ ଦେଖୁଛନ୍ତି କେମିତି ତାଙ୍କ ଗୋଡ଼କୁ ଧରି ପ୍ରଥମେ କାବୁ କରିନେଲେ। କାବୁ କରିବା ପରେ ବ୍ରଣ୍ଡ ସ୍କାଏ ଲିଫ୍ଟକୁ ଛାତ ପାଖକୁ ନିଆଗଲା ଏବଂ ତାପରେ ଉପରେ ଥାଇ ଜଣେ କର୍ମଚାରୀ ତାଙ୍କ ଗୋଡ଼କୁ ଧରିଲେ ଏବଂ ଛାତ ଉପରେ ଚଢ଼ିଥିବା କର୍ମଚାରୀ ଜଣକ ତାଙ୍କ ହାତକୁ ଧରି ତାଙ୍କୁ ବଳପୂର୍ବକ ବ୍ରଣ୍ଡ ସ୍କାଏ ଲିଫ୍ଟକୁ ନିଆଗଲା
ବର୍ତ୍ତମାନ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ତାକୁ ତଳକୁ ଅଣାଯିବ। ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଯୋଉ ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଜଣେ ଯୁବକ ଗତ 5 ଘଣ୍ଟା ହେଲା ନାକେଦମ କରିଥିଲେ, ତାର ଭିଜୁଆଲ ଦେଖିପାରୁଛନ୍ତି। ବର୍ତ୍ତମାନ ସିଧାସଳଖ ଦେଖିବା
ଏବଂ ତାପରେ ଧୀରେ ଧୀରେ ବ୍ରଣ୍ଡ ସ୍କାଏ ଲିଫ୍ଟକୁ ତଳକୁ ଅଣାଯାଇଥିଲା।
ଦେଖିପାରୁଛନ୍ତି। ସବୁଠାରୁ ବଡ଼ କଥା ହେଲା ଏଇ ଯୁବକ ଯିଏକି ଗତ 5 ଘଣ୍ଟା ହେଲା ନାକେଦମ କରିଥିଲେ, ବର୍ତ୍ତମାନ ଉଦ୍ଧାର କରାଯାଇଛି।
ଏବଂ ଆପଣ କିଛି ସମୟ ତଳେ ଦେଖୁଥିଲେ ଆମ୍ବୁଲାନ୍ସରେ ତାଙ୍କୁ ବର୍ତ୍ତମାନ ନେଇଯାଯାଇଛି, ହସ୍ପିଟାଲ ଅଭିମୁଖେ ନେଇଯାଇଛି।
ସ୍ୱାତି, ଦେଖିପାରୁଛନ୍ତି ସେଇ ଯୁବକ ଯିଏକି ବର୍ତ୍ତମାନ ତାକୁ ସୁରକ୍ଷିତ ଭାବେ ଉଦ୍ଧାର।
ସମ୍ପୃକ୍ତ ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳର ବୋଲି ଜଣାପଡ଼ିଛି। ପ୍ରାୟ 3 ଘଣ୍ଟା ଧରି ନୟାନ୍ତ କରିଦେଇଥିଲେ ସମ୍ପୃକ୍ତ ବ୍ୟକ୍ତି। ବାଣୀବିହାର ପରିଜା ଲାଇବ୍ରେରୀର ଛାତ ଉପରେ ଚଢ଼ି ଯାଇଥିଲେ ଏବଂ ଆତ୍ମହତ୍ୟା ପାଇଁ ଧମକ ଦେଇଥିଲେ।
ହେବନି।
ଯେତେ ବୁଝାସୁଝା ପରେ ବି, ଏପରିକି ତାଙ୍କ ପାଇଁ ଖାଦ୍ୟ ନିଆଯାଇଥିଲା, ତାଙ୍କୁ ଖାଦ୍ୟ ଖାଇବା ପାଇଁ ଦିଆଯାଇଥିଲା, କିନ୍ତୁ ସେ କିଛି ବି ଶୁଣିବାକୁ ପ୍ରସ୍ତୁତ ନଥିଲେ, କୌଣସି କଥା ମାନି ନଥିଲେ, ବାରମ୍ବାର ତଳକୁ ଝୁଲି ପଡ଼ୁଥିଲେ ଏବଂ ଶେଷରେ ଉଦ୍ୟମ ସଫଳ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ କାବୁ କରିକି ତଳକୁ ଆଣିଛନ୍ତି ଅଗ୍ନିଶମ ବିଭାଗର ଟିମ୍। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
ଏବଂ ଆମ୍ବୁଲାନ୍ସ ପୂର୍ବରୁ ହିଁ ପ୍ରସ୍ତୁତ ହୋଇକି ଥିଲା, କାଳେ କିଛି ଅଘଟଣ ଘଟିବ ସେଥିପାଇଁ ଆମ୍ବୁଲାନ୍ସ ରହିଥିଲା ଏବଂ ଆମ୍ବୁଲାନ୍ସ ମାଧ୍ୟମରେ ବର୍ତ୍ତମାନ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିଆଯାଉଛି। ତେବେ ଅଧିକ ପୁଲିସ ଯେତେବେଳେ ତଦନ୍ତ କରିବ, ଅଧିକ ଖୋଳତାଡ଼ କରିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କାହିଁକି ସେ ଚଢ଼ିଥିଲେ, କ'ଣ ତାଙ୍କ ଚଢ଼ିବା ପଛର ଉଦ୍ୟମ ଏବଂ
ବର୍ତ୍ତମାନ ଉଦ୍ଧାର କରାଯାଇଛି। ଦେଖିପାରୁଛନ୍ତି ଯୋଉ ଦୃଶ୍ୟ ବର୍ତ୍ତମାନ ବାଣୀବିହାରରେ ଚାଲିଥିଲା ଯୋଉ ହାଇ ଭୋଲ୍ଟେଜ ଡ୍ରାମା, ବର୍ତ୍ତମାନ ସେଇ ହାଇ ଭୋଲ୍ଟେଜ ଡ୍ରାମାର ଅବସାନ ଘଟିଛି। ଯୁବକଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି।
ଏସବୁ ସ୍ପଷ୍ଟ ହୋଇପାରିବ ପୁଲିସର ତଦନ୍ତ ପରେ।
ଦେଖନ୍ତୁ ଯୋଉ ଦୃଶ୍ୟ କିଭଳି ଭାବେ 5 ଘଣ୍ଟାର ହାଇ ଭୋଲ୍ଟେଜ ଡ୍ରାମା ବର୍ତ୍ତମାନ ସରିଛି। ଯୁବକଙ୍କୁ ବର୍ତ୍ତମାନ ଯୋଉ ବଣ୍ଟୁ ସ୍କାଏ ଲିଫ୍ଟ ଥିଲା, ସେ ବଣ୍ଟୁ ସ୍କାଏ ଲିଫ୍ଟ ମାଧ୍ୟମରେ ତାକୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ତାକୁ ତଳକୁ ଅଣାଯିବ। ନିଶ୍ଚିତ ଭାବେ ଦେଖିପାରୁଛନ୍ତି ଯୋଉ ଦୃଶ୍ୟ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ଜଣେ ଯୁବକ ଗତ 5 ଘଣ୍ଟା ହେଲାଣି ନାକେଦମ କରୁଥିଲେ, ତାର ଭିଜୁଆଲ ଦେଖିପାରୁଛନ୍ତି। ବର୍ତ୍ତମାନ ସିଧାସଳଖ ଦେଖିବା ଆଉ କିଛି ଭିଜୁଆଲ ମୋ କ୍ୟାମେରା ପର୍ସନ କହିବି। ଦେଖିପାରୁଛନ୍ତି ସ୍ୱାତି।
ଏବେ ଦେଖିବା ଖବର ଫଟାଫଟ। ବିଧାନସଭାରେ ପୁଣି ଉଠିଲା ଧାନ।